ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ତୁମେମାନେ? ଆଶା କରିବି ବହୁତ ଭଲରେ ଥିବ। ଦେଖ ସାଙ୍ଗମାନେ, ଆପଣମାନଙ୍କର ଯେଉଁ ନବୋଦୟ ଏକ୍ଜାମ୍ ଅଛି ନା, ତ ସେଇ ନବୋଦୟ ଏକ୍ଜାମ୍ର ଆଜି କେତେ ମାର୍କ ରଖିଲେ ଆପଣମାନଙ୍କ ସିଲେକ୍ସନ୍ ହେବ, ଏଟଲିଷ୍ଟ କେତେ, ଜେନେରାଲର କେତେ, ଏସ୍ସିର କେତେ, ଓବିସିର କେତେ, ଏସ୍ଟିର କେତେ, ସବୁକିଛି ଆପଣମାନଙ୍କର ଯେତେ ଯେତେ ଡାଉଟ୍ ଅଛି ନା, ସବୁକିଛି ଆପଣମାନେ ଏଇ ଭିଡ଼ିଓରେ କ୍ଲିୟର୍ ହେଇଯିବେ। ଆଉ ବି ଯଦି କିଛି ଆପଣମାନଙ୍କୁ ଡାଉଟ୍ ଅଛି ବୋଲେ ନିଶ୍ଚୟ ଆମ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଏବଂ ଚାଲ ଆଜି ଦେଖିବା କ'ଣ ଅଛି ନା ଯେଉଁ ନବୋଦୟ ଏକ୍ଜାମ୍ର କଟ୍ ଅଫ୍ ମାର୍କ। ତ ଦେଖ, କଟ୍ ଅଫ୍ ଚାରି ପ୍ରକାର ଅଛି। କ'ଣ ଯେଉଁ ଗୋଟେ ଜେନେରାଲ କ୍ୟାଟାଗୋରୀର ଅଛି, ତାପରେ ଓବିସି, ଏସ୍ଟି ଏବଂ ଏସ୍ସି। ତ ସବକନୁ ଲୋ ଯେଉଁ ଅଛି ନା, ସେଟା ଏସ୍ସି ଏସ୍ଟିର ଅଛି। ଜେନେରାଲ ତ ବି ଲୋ ଅଛି, ବଟ୍ କେତେ କିଛି ପରସେଣ୍ଟ ଖାଲି ଲୋ ଅଛି, ବଟ୍ ଏସ୍ସି ଏସ୍ଟିର ବହୁତ ଲୋ ଅଛି। ତ କେମିତି କରିବ ଏବଂ ମେରିଟ୍ ଲିଷ୍ଟ ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇଦେବି। ଯଦି ଆପଣମାନଙ୍କୁ ମେରିଟ୍ ଲିଷ୍ଟର PDF ଦରକାର, ତାହେଲେ ଆପଣମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସେଥିରେ ଆମ ଯେଉଁ ଅଛି ନା ହ୍ୱାଟ୍ସଆପ୍ ଚ୍ୟାନେଲ୍, ତ ସେଥିରେ ଆପଣଙ୍କୁ PDF ଉପଲବ୍ଧ ହୋଇଯିବ। ତ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଏକ ସେକେଣ୍ଡ ବି ଆପଣମାନେ ମିସ୍ କରିବେନି, ଯାହାଦ୍ୱାରା ଆପଣମାନେ ଟିକେ ବି ଅନ୍ୟମନସ୍କ ହେବେ ନାହିଁ, ଯାହାଦ୍ୱାରା ଆପଣମାନଙ୍କୁ ବାରମ୍ବାର କ୍ୱେଶ୍ଚିନ୍ କରିବାକୁ ପଡ଼ିବ ନାହିଁ। ଆଉ ଯଦି କିଛି ବି କ୍ୱେଶ୍ଚିନ୍ ଅଛି, ଆମ ଏଇ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଜଣାଇ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ସମିତି ଯେଉଁ ଅଛି, ନବୋଦୟ ବିଦ୍ୟାଳୟରେ ଯେଉଁ ଆପଣମାନେ ଏକ୍ଜାମ୍ ଦେଇଛ, ତ ବହୁତ ହି କମ୍ ମାର୍କରେ ଆପଣମାନଙ୍କ ସିଲେକ୍ସନ୍ ହୋଇଯିବ। ମିନିମମ୍ ବହୁତ କମ୍ ମାର୍କରେ, ସେଥିମାନେ ଭାବିପାରିବନି ସେତିକି କମ୍ ମାର୍କରେ ଏଥର ସିଲେକ୍ସନ୍ ହେବ। 18/1/2025ର ଯେଉଁ ଡେଟ୍ ଅଛି ନା, ଏକ୍ଜାମ୍ ଡେଟ୍, ସେଇର ଏଇଟା ପୁରା 2026ର 100% ରିଏଲ୍। ତ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ମିନିମମ୍ ଅଛି। ଦେଖ, ଆପଣମାନଙ୍କୁ ଗୋଟେ ଡେମୋ ଦେଖାଇ ଦେଉଛି। ଦେଖ, ଆପଣଙ୍କର ଯେଉଁ ଅଛି ନା ଏଇ ଯେଉଁ କଟ୍ ଅଫ୍ ମାର୍କସ୍ ଅଛି ନା ଲାଷ୍ଟରେ, ତ ଦେଖ, ଗୋଟେ ଅଛି 57 ପଏଣ୍ଟ, ଦେଖ, 57 ପଏଣ୍ଟ କ'ଣ 50 ଅଛି ଯେଉଁ, ତ ସେଇଟା ଦେଖ, 57 ମାର୍କରେ ସିଲେକ୍ସନ୍ ହୋଇଗଲା। ଆଉ ବି କଟ୍ ଅଫ୍ ଅଛି, ତ ଏମାନେ ଜେଣ୍ଡର ହିସାବରେ ଅଛି, ସରି, ଜେଣ୍ଡର ନି, ରିଲିଜିଅନ୍ ହିସାବରେ, ଯେନ୍ଟାକି SC, ST, OBC, ସେଇ ହିସାବରେ ଆପଣମାନଙ୍କ ବହୁତ ହି କମ୍ କମ୍ ମାର୍କରେ ବି ଆପଣମାନଙ୍କ ସିଲେକ୍ସନ୍ ହେବ। ତ ଆମେ ଏସ୍ସିର କେତେ, ଏସ୍ଟିର କେତେ, ଓବିସିର କେତେ, ସବୁକିଛି ଆପଣମାନେ ଏଇ ଭିଡ଼ିଓରେ ଜାଣିଯିବେ। ତ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ସାଙ୍ଗମାନେ। ଆପଣଙ୍କର ଯେଉଁ ନବୋଦୟ ସମିତିର ଯେଉଁ ମେରିଟ୍ ଲିଷ୍ଟ ଅଛି ନା, ତ ସେଟା କେମିତି ପାଇବେ, ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ଅଲରେଡ଼ି କହିସାରିଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜାଣିବାର ଅଛି, ତେବେ କମେଣ୍ଟ କର, ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, କିମ୍ବା ଆପଣମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଏହାର PDF upload କରିଦେଇଛି ଅଲରେଡ଼ି, ତ ଏମାନେ ଯାଇକରି ଦେଖିପାରିବେ। ସୋ ଦେଖ ସାଙ୍ଗମାନେ, ଆପଣଙ୍କର ଦେଖ ନୋଟିସ୍ ଅଛି। The Navodaya Vidyalaya cut off for the 2025 session have been released for class 6 held January 2025 and class 9 held Feb, showing expected rank like ଦେଖ, ଜେନେରାଲରେ କ'ଣ ଅଛି ନା 80ରୁ 85 ମାର୍କ ରଖିଲେ ଆପଣମାନଙ୍କର ସିଲେକ୍ସନ୍ ହୋଇଯିବ ଏବଂ ଓବିସିରେ କ'ଣ ଅଛି 75ରୁ 79। ଯଦି ଆପଣମାନେ 75 ରଖୁଛନ୍ତି ଭଲ, କିମ୍ବା 75ରୁ ଟିକେ ବି ଅଧିକ ହେଲେ ଆପଣମାନଙ୍କର ସିଲେକ୍ସନ୍ ହୋଇଯିବ। ତାପରେ ଦେଖ, ଆପଣମାନଙ୍କର ଯେଉଁ ଏସ୍ ସି ଅଛି ନା, ଏସ୍ ସି କ୍ୟାଟେଗୋରୀ 71ରୁ 74, ଓକେ। ଏବଂ ଏଇଟା ସେ ଏସ୍ଟିର 65 ଟୁ 70 ଅଛି, କ'ଣ 100 ମାର୍କରୁ। ଏଇଟା କ୍ଲାସ୍ ନାଇନ୍ଥର। ଆପଣମାନଙ୍କ କ୍ଲାସ୍ ସିକ୍ସର ଆଉ ବି ବହୁତ କମ୍ ଅଛି ସାଙ୍ଗମାନେ। ଏଇଟା କ୍ଲାସ୍ ନାଇନ୍ ନା, ତ ହାୟର ଏଜୁକେସନ୍ ଏଇଟା, ତ ମାର୍କ ଟିକେ ହାଇ ଅଛି। ତ ତୁମେମାନେ ଚିନ୍ତା କର ନାହିଁ। କ୍ଲାସ୍ ସିକ୍ସ ଯଦି ତୁମେମାନେ ଅଛ, ତେବେ ବହୁତ କମ୍ ମାର୍କ ଆପଣମାନଙ୍କ ଅଛି। ମୁଁ ଦେଖ ଆପଣମାନଙ୍କୁ ଗୋଟିଏ PDF ଦେଖାଉଛି, ଓକେ। ସୋ ଦେଖ ସାଙ୍ଗମାନେ, ଆପଣମାନଙ୍କର ଏଇଟା ହେଉଛି କ'ଣ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ। ଏଇଟା ହେଉଛି କ୍ଲାସ୍ ସିକ୍ସ ପାଇଁ କ୍ୟାଟାଗୋରୀ ଦେଖ। ଏବଂ ଦେଖ, ଜେନେରାଲ 91 ଟୁ 94, ଓବିସିର 89 ଟୁ 92। ଏଇଟା ଜେନେରାଲ ଏବଂ ଓବିସି ବହୁତ ହାଇ ଥିବ। ଏସ୍ସିର ବି ଟିକେ ହାଇ ଅଛି, ବଟ୍ ଏଇଥିରେ କମ୍ ହେଇପାରେ। ଏଇଟା ଏବେ ତକ ନୋଟିସ୍ ଆସିନି। ଏବଂ ଏସ୍ଟିର କ'ଣ 80ରୁ 85 ଅଛି, ବଟ୍ ଯେଉଁ ଯେଉଁ ଦିବ୍ୟାଙ୍ଗ ଅଛି ନା, ଯେଉଁ PH ବର୍ଗର, ତ ସେମାନଙ୍କୁ 55 ମାର୍କରୁ 60 ମାର୍କ ଯଦି ସେ ରଖିବେ, ଆରାମସେ ସେମାନଙ୍କର ସିଲେକ୍ସନ୍ ହୋଇଯିବ। ଦିବ୍ୟାଙ୍ଗ ଅର୍ଥାତ୍ ଯେଉଁ କିଛି କ'ଣ ଯେଉଁ ଦିବ୍ୟାଙ୍ଗ ଥିବେ ନା, ବିକଳାଙ୍ଗ, ହଁ, ବିକଳାଙ୍ଗ। ତ ରୁରାଲ୍ କ୍ୟାଟାଗୋରୀ କ'ଣ 68 ଟୁ 75, ଅର୍ବାନ୍ କ୍ୟାଟାଗୋରୀ କ'ଣ 72 ରୁ କ'ଣ 80 ମାର୍କ। ତ ଆପଣମାନଙ୍କୁ ବହୁତ ହି ଲୋ ଅଛି ଦିବ୍ୟାଙ୍ଗ। ଯଦି ଆପଣମାନଙ୍କ ମଧ୍ୟରେ କୌଣସି ବି ଦିବ୍ୟାଙ୍ଗ ଅଛି, କେହି ବି ଦିବ୍ୟାଙ୍ଗ ଅଛ, ତେବେ ଆପଣମାନଙ୍କ ସିଲେକ୍ସନ୍ ହୋଇଯିବ। 55 ମାର୍କ ବହୁତ କମ୍ ମାର୍କ ଅଛି, ତ ଆପଣମାନଙ୍କର ସିଲେକ୍ସନ୍ ହୋଇଯିବ। ତ ଯାହା ଯାହାର ବି ସିଲେକ୍ସନ୍ ହେବ, ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇଦେବ। ଏବଂ କଟ୍ ଅଫ୍ ମାର୍କ ତ ଆପଣମାନେ ଜାଣିସାରିଲ। ତ ଏତିକି ଥିଲା ସାଙ୍ଗମାନେ ଆପଣମାନଙ୍କ ଏଇ ଇନଫର୍ମେଟିଭ୍ ଭିଡ଼ିଓ। ଏତିକି ଆପଣମାନେ ଜାଣିଗଲେ ଆପଣମାନଙ୍କ କଟ୍ ଅଫ୍ ସବୁ କ୍ଲିୟର୍ ହୋଇଯିବ। ତ ନିଶ୍ଚୟ ଭିଡ଼ିଓଟିକୁ